ଢେଙ୍କିକୋଟରେ ୨୯ ତମ କାଳୀପୂଜା ପାଳନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟଠାରେ ସାର୍ବଜନୀନ ମା କାଳୀଙ୍କ ୨୯ ତମ ପୂଜା ଗତ ରାତିରୁ ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାଙ୍କ ମୂର୍ତ୍ତି ଛୋଟ କରାଯାଇଥିବା ବେଳେ ବିନା ଭକ୍ତରେ ମାଙ୍କ ପାରମ୍ପରିକ ପୂଜା ଆରମ୍ଭ ହୋଇଛି। ପୂଜା କମିଟିର ସଭାପତି ଜଗବନ୍ଧୁ ନାୟକ, ସମ୍ପାଦକ ସାତ୍ୟକୀ ଗିରି, ସୁଶାନ୍ତ ମଣ୍ଡଳ, ବିଜୁ ମଣ୍ଡଳ, ପଦ୍ମଲାଭ ମଲ୍ଲିକ, ଦେବାଶିଷ ମଣ୍ଡଳ, ରଞ୍ଜିତ ମଣ୍ଡଳ, ବିଜ୍ଞାନ ଓଝା, ନିରଞ୍ଜନ ଗିରି ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ମାଙ୍କ ଭୋଗ ବଣ୍ଟନର ବ୍ୟବସ୍ଥା ହୋଇଛି। Bureau report, KD News Odia.
କାଳୀପୂଜା ଆମର ଆଜିକୁ 29 ବର୍ଷ ହେଲାଣି।
ଆପଣଙ୍କର ପରିଚୟ?
ମୋର ପରିଚୟ ଜଗବନ୍ଧୁ ନାୟକ।
କ'ଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛି।
କେମିତି କାଳୀପୂଜା ଚାଲିଛି?
ଭଲରେ ଚାଲିଛି ଆଉ ମାଆଙ୍କ ଦୟାରୁ।
କୋଭିଡ କଟକଣା କରୁଛନ୍ତି କି ନାହିଁ?
ହଁ, କରୁଛି।